ଜୟ ଜଗନ୍ନାଥ। ସମ୍ବଲପୁରର ଭିନ୍ନ ଭିନ୍ନ ଜାଗାନେ ରଥଯାତ୍ରା ମନା ହେଇଛେ। 2 ବଛର ତକ୍ ରଥଯାତ୍ରା ନାଇଁ ମନା ହେଇଥାଇ, ହେଇଥିର୍ ଲାଗି ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଟାକିଥିଲେ ଏଇ ଦିନକେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
बोलो जगन्नाथ स्वामी की, बोलो जगन्नाथ स्वामी की, बोलो जगन्नाथ स्वामी की।
ଆମର ଏ ବଡ଼ବଜାର କୋଷ୍ଟାପଡ଼ାର ରଥଯାତ୍ରାଟା ପ୍ରାୟ ପାଖାପାଖି 100 ବର୍ଷର ଉପରେ ହେବ। ଆମେ ଯେତେବେଳେ ଛୋଟ ଥିଲୁ, 1962ରୁ ଆମେ ଜାଣିଛୁ ଯେ ଏଇଟା ଆରମ୍ଭ ହୋଇସାରିଥିଲା। ଆଉ ସେତେବେଳେ ମୁଖ୍ୟତଃ ବଡ଼ବଜାରରୁ ତିନିଟା ରଥ ବାହାରୁଥିଲା। ଗୋଟେ ହେଲା କେଉଟପଡ଼ା, ଆଉ ଗୋଟେ ହେଲା କୋଷ୍ଟାପଡ଼ା, ଆଉ ଗୋଟେ ମାଲିପଡ଼ା। ଆଉ ତାପରେ ମାନେ ଏଇ କ୍ଷେତରାଜପୁରରୁ ହାଡ଼ବାହି ଗୋଟେ ଆସୁଥିଲା, ଆଉ ମଠରୁ ବାହାରୁଥିଲା। ତେଣୁ ଏ ପାଖାପାଖି ଅଞ୍ଚଳରେ ଚାରି ପାଞ୍ଚଟା ପ୍ରସିଦ୍ଧ ଥିଲା। ତାପରେ ପରେ ବାକି ଅନେକ ଗୁଡ଼ିଏ ମାନେ ସମ୍ବଲପୁର ସହରରେ 50ରୁ 65 ପର୍ଯ୍ୟନ୍ତ ବି ବାହାରିଲା। କିନ୍ତୁ ସେ ସମୟରେ ମୁଖ୍ୟତଃ ଏଇଟା ମାନେ ସାଜସଜ୍ଜା ଦୃଷ୍ଟିରୁ ଆଉ ଏବଂ ମାନେ ବିଖ୍ୟାତ ଦୃଷ୍ଟିରୁ ସବୁ ଆଡ଼ୁ ସବୁ ଲୋକଙ୍କୁ ମାନେ ପ୍ରସିଦ୍ଧି ଲାଭ କରିଥିଲା। ଆଉ ସେ ସମୟରେ ପ୍ରଥମ କରିକିରି ସେତେବେଳେ ଖାଲି ରଥ ବାହାରିଥିଲା। ଆଉ ସେତେବେଳେ ପ୍ରାୟ 1900 ମାନେ 65 ପରେ ପରେ ଗୋଟିପୁଅ ନାଟ ଆସିଲା। ତାପରେ ପୁଣି ମାନେ ରାୟପୁର କିମ୍ବା ଇଏ ବ୍ରହ୍ମପୁର ଏ ସାଇଡ଼ରୁ ଫିରି ଝିଅମାନେ ଆସିକିରି ଏଠି ନାଚ ପରିବେଷଣ କଲେ। ସେ ସମୟରୁ ଏଇଟା ବହୁତ ପ୍ରସିଦ୍ଧ ଅଛି ଆଉ ଏହାର ନାଁ ଦୂର ଦୂରାନ୍ତରୁ ପ୍ରସିଦ୍ଧ ଲାଭ କରିଛି।
हम गया 2 साल से ये पूजा कर रहे हैं। इसके पहले कोरोना में मैं यहाँ पर आया था, देखा कि मंदिर का पोजीशन कुछ ठीक नहीं था। फिर उसी दिन से लग रखा हूँ। आज 2 साल हो गया, जो मैं हो सका कुछ कर रहा हूँ।
आप सेवा कर रहे हैं?
सेवा कर, जो हो सका कर रहा हूँ।
मंदिर का क्या निर्माण किया?
हाँ, मंदिर का जो है पुनरुद्धार हुआ है, रथ का नया बनाया गया है और भगवान की पूजा हो रही है। सबका समर्थन से सब हुआ है, सबका सहयोग से हुआ है।
गंगा दारुका है। ये 2 साल से इसका पुनर्निर्माण हो गया। हम लोग इसमें इन्वॉल्व हुए हैं, तो हम लोग को बहुत अच्छा लगता है। नया रथ बना, नई पूजा पाठ हो रही है, डेली पूजा हो रही है, प्रसाद लग रहा है। इनके द्वारा ये रथ यात्रा के दिन झाड़ू देते हैं और जगन्नाथ भगवान का सेवा करते हैं। बहुत अच्छा लग रहा है।
ମୁଇଁ ଇହାଦେ 30 ବରଷ ହେଲାନ ପୂଜା କରୁଛି। ରଥଯାତ୍ରା ଯେମିତି ହଉଛେ ଏମିତି, ଆଉ ଯେମିତି କମିଟି କରୁଛନ୍, ମୁଇଁ ପୂଜାରୀ, ମୁଁ ଖାଲି ପୂଜା କରୁଛେ। ସକାଳର 7 ବଜେ, ରାତିର 7 ବଜେ।
ବିଧି ବିଧାନ କାଣା କିଛି?
ହଁ, ଫୁଲ ପ୍ରସାଦ ଯେନ୍ଟା ହଉଛେ, ସେଟା ପୂଜା କରୁଛେ।
ଏଇଟା ପଟ୍ଟନାୟକପଡ଼ା ବହିଦାର ଗଲିନୁ ରଥଟା ବାହାରୁଛି।
ଆଚ୍ଛା, ମତେ କହିବ, ବିଧି ବିଧାନ ସବୁ ଫଲୋ କରୁଛ, ଛୁଆମାନଙ୍କୁ ଖୁସି ଲାଗେ?
ଛୁଆଙ୍କର ଖୁସି ଲାଗେ। ଯେନ୍ତା ଯେନ୍ତା ପୂଜା ହେସି, ଯେନ୍ତା ଭୋଗ ଲଗା ହେସି, ଯେନ୍ଟା ଯେନ୍ଟା ନିୟମ କାନୁନ ହେସି, ସେଇ ହିସାବରେ ଏଟା ଆମେ 2 ବର୍ଷ ହେଲାନ ବନ୍ଦ କରାହେଇଛି।
ଆଚ୍ଛା, 2 ବର୍ଷ ହେଲାନ କହୁଛ ବେଲେ ମତେ ଗୋଟେ କଥା କହ, ଛୁଆମାନେ କେନ୍ତା ଲାଗି ଭାଗି କରି କାମ କରିଛନ୍ ଏଥିର୍ ଲାଗି?
ସେମାନେ
କିଛି କରିଛନ୍ ଏଥିରେ। ଛୁଆମାନେ ବି, ତାକର ବି ଯୋଗଦାନ ଅଛେ। ଛୁଆମାନଙ୍କର ନୁ ନେଇକରି ବଡ଼ମାନଙ୍କର ସବକର ଯୋଗଦାନ ଅଛେ ଏଥିରେ। ଏଇଟା ଆମର ବହୁତ, ତାମାନେ ଆମର ଦାଦା ପରଦାଦା ମାନେ କରି ଆସୁଥିଲେ ଛୁଆମାନଙ୍କର ଲାଗି। ସେ ଜିନିଷ ଆମେ କରୁଛୁ ଏଛିନି ଛୁଆମାନଙ୍କର ଲାଗି। ସେମାନେ ଆମକୁ ଯେନ୍ଟା ଶିଖେଇଛନ୍, ଆମେ ଏଟା ଛୁଆମାନଙ୍କୁ ଶିଖଉଛୁଁ, ପରମ୍ପରାକେ ଆଗକେ ବଢ଼ଉଛୁଁ। ପୂଜାରୀ ଘରେ ହେଇଥିଲେ, ପୂଜାରୀ ଗଲେନ ପୂଜା କରିକି।
ଆଚ୍ଛା, ଛୁଆମାନେ କେତେଟା ଛୁଆ ଲାଗିଛନ୍ ପୁରା?
ଛୁଆମାନେ ସବୁ ଛୁଆମାନେ ଲାଗିଛନ୍, ଘର ନିଜ ଘର ଛୁଆମାନେ, ପାଖ ଆଖ ଛୁଆମାନେ, ଯେତ୍କି ଛୁଆ ଅଛନ୍ ପ୍ରାୟ ସବୁ ଘରର ହିଁ ଅଛନ୍।
ଆଚ୍ଛା, 2 ବରଷ ତ କରୋନା ଲାଗି ନାଇଁ କରିପାରିଲି।
ହଁ, ସେଟା ହେଥିର୍ ଲାଗି ଛୁଆମାନେ ଆଉ ବେଶୀ ଖୁସି ଅଛନ୍। 2 ବର୍ଷ ଯେହେତୁ ନାଇଁ ବାହାରି, 2 ବର୍ଷର ଖୁସି ଯେତ୍କି ରଖିଥିଲେ ସେମାନେ, ଛୁଆମାନଙ୍କୁ ତ ଆପଣମାନେ ବି ଦେଖି ପାରୁଛନ୍ କେତେ ଛୁଆ ଅଛନ୍। ସେମାନଙ୍କର ଖୁସି ଲାଗି ବୋଲିକରି ଆମକୁ ଆଉ ଖୁସି ଲାଗୁଛେ। ତାଙ୍କର ଖୁସି ଦେଖିକରି ଆମେ ଆଉ ଭଲସେ କରୁଛୁଁ।
ଆଚ୍ଛା, ମତେ କହିବ, ଏଇଟା ରଥଯାତ୍ରା ଲାଗି ତୁମେ ଛୁଆମାନେ କେନ୍ତା ହିସାବେ ଆୟୋଜନ କରିଛ?
ଏଇଟା ମାନେ ଏଇଟା ସବୁ ବନେଇକରି ମାନେ ଛୁଆମାନଙ୍କୁ ସବୁକୁ ମାନେ ଆଖପାଖ ଛୁଆମାନେ ଆସିକରି ଏଇଟା ସବୁ ଯାତ୍ରା କାଢୁଛୁ ଆଉ।
କାଲିଠାନୁ ଲାଗିଛ ପୁରା?
ହଁ।
କାଁ କାଣା କଲ ସକାଲୁ?
ସକାଲୁ ଉଠିକିରି ମାନେ ସବୁଟା ବନା ସବୁ କଲୁ, ଆଉ ସବୁ ଯାହା ଯାହା ଦରକାର ଥିବା ସବୁ ତାର ଯୁଗାଡ଼ କଲୁ, ଡେକୋରେସନ୍ କଲୁ, ଲାଇଟ୍ ଲଗାଲୁ, ତାପରେ ଜଗନ୍ନାଥ ଭଗବାନଙ୍କୁ ଆନଲୁ, ବସାଲୁ, ହଁ, ସବୁ ଏଟା କଲୁ।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ରଥଯାତ୍ରା ମନା ହଉଛେ ସବୁଆଡ଼େ। ଛୁଆମାନେ ବି ସାନ୍ ସାନ୍ ରଥ ବନେଇକିନା ସେମାନେ ରଥ ଘିଚୁଛନ୍। ତ 2 ବଛର ତକ୍ ଯେନ୍ ଖୁସିଟେ ସେମାନେ ନାଇଁ ପାଇ ପାରିଥାଇ, ସେ ଖୁସି ଇହାଚିନିକା ପାଉଛନ୍ ଆରୁ ଭକ୍ତ ଶ୍ରଦ୍ଧାଳୁମାନେ ବି ବହୁତ ଖୁସି ଅଛନ୍। ଜୁହାର।